ନମସ୍କାର ବନ୍ଧୁଗଣ, welcome to Education Point channel. ତେବେ ବନ୍ଧୁଗଣ, ଆପଣମାନଙ୍କ ପାଇଁ ପୁଣି ଥରେ ନ୍ୟୁ ଭିଡ଼ିଓ ବା ନ୍ୟୁ ଭ୍ୟାକେନ୍ସି ନେଇକି ଆସିଛି ଆମ ଓଡ଼ିଶାରେ, ଯେଉଁଠାରେ ଆପଣ ପାଇପାରିବେ +2 କଲେଜ ମାନଙ୍କରେ ଆସିଯାଇଛି ଭ୍ୟାକେନ୍ସି, ଯେଉଁଠି ଅତିଥି ଅଧ୍ୟାପକ ଅର ଅଧ୍ୟାପିକା ଭ୍ୟାକେନ୍ସି ବା ଗେଷ୍ଟ ଫାକଲ୍ଟିସ୍ କହିବା, ଯେଉଁଟା ଆପଣ ପାଇପାରିବେ। ବିଭିନ୍ନ ଜିଲ୍ଲାମାନଙ୍କରେ ରହିଛି vacancy, teaching and non teaching both ରହିଛି। ତେବେ ଆସନ୍ତୁ ଦେଖିବା କେଉଁ କେଉଁ ଜିଲ୍ଲାମାନଙ୍କରେ ରହିଛି ଭ୍ୟାକେନ୍ସି, ତାର ଯୋଗ୍ୟତା କ'ଣ ରହୁଛି, ତାର ଆବେଦନ ପ୍ରକ୍ରିୟା କ'ଣ ରହୁଛି, ସବୁ ଡିଟେଲ୍ସ ଏହି ଭିଡ଼ିଓ ମାଧ୍ୟମରେ କହି ରଖିବି। ଜମାରୁ ଭିଡ଼ିଓଟି କାଟି କାଟି ଦେଖିବେ ନାହିଁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ ଡିଟେଲ୍ସ ଜାଣିପାରିବେ। ଆପଣମାନେ ବହୁଳ ମାତ୍ରା ଦେଖୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଯଦି ଆପଣଙ୍କର ଗୋଟେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଛନ୍ତି, ଯାହାଦ୍ୱାରା ମୋତେ ମୋଟିଭେସନ୍ ଏବଂ ଏନକରେଜମେଣ୍ଟ ମଧ୍ୟ ମିଳୁଛି। ଯେଉଁଠାରେ ଆପଣ ପାଇପାରିବେ ସରକାରୀ କଲେଜ ତରଫରୁ ବହୁତ ବଡ଼ ଭ୍ୟାକେନ୍ସି ଅଛି। ଚାରୋଟି ଜିଲ୍ଲାର ପାଖାପାଖି ରହିଛି ଭ୍ୟାକେନ୍ସି ରହିଛି, ଅଲ୍ ସବଜେକ୍ଟସ୍ ରହିଛି ଭ୍ୟାକେନ୍ସି। ଆପଣ ଦେଖିପାରୁଥିବେ ବିଭିନ୍ନ ଷ୍ଟ୍ରିମ୍ର ରହିଛି, ଯେମିତିକି ଆର୍ଟ୍ସ, ସାଇନ୍ସ, କମର୍ସ, ଇଞ୍ଜିନିୟରିଂ, ବହୁତ ସାରା ସବଜେକ୍ଟସର ରହିଛି ଭ୍ୟାକେନ୍ସି ରହିଛି। ତେବେ ଆସନ୍ତୁ ଦେଖିବା ଏଇସବୁ ଜିଲ୍ଲାମାନେ କେଉଁ କେଉଁ ଜିଲ୍ଲା ରହିଛି ଭ୍ୟାକେନ୍ସି। ତାର ଯୋଗ୍ୟତା ଦେଖନ୍ତୁ, ବ୍ୟାଚଲର ଡିଗ୍ରୀ ଅଛି ଆଉ ମାଷ୍ଟର ଡିଗ୍ରୀ ଅଛି। ଦେଖନ୍ତୁ, ଯଦି ରହିଲା ଆମର ସପୋଜ୍ ଆପଣ ସିଭିଲ୍ ଇଞ୍ଜିନିୟରିଂ ଆବେଦନ କରିବେ, ଯେହେତୁ ଇଞ୍ଜିନିୟରିଂ ପୋଷ୍ଟ ଅଛି, ତ ସେସବୁରେ ଆମର ବ୍ୟାଚଲର ଡିଗ୍ରୀ ଆବଶ୍ୟକ କୋର୍ସ ରହିଛି। ଯଦି ଆପଣଙ୍କର ଫିଜିକ୍ସ ବା ଯେଉଁଟା ନନ୍ ଇଞ୍ଜିନିୟରିଂ ବା ନନ୍ ଟେକ୍ନିକାଲ ପୋଷ୍ଟ କହୁଛେ, ଯେମିତି ଫିଜିକ୍ସ ହେଉ, କେମିଷ୍ଟ୍ରି ହେଉ ବା କମର୍ସ ହେଉ, ଏସବୁ ସବଜେକ୍ଟ ମାନଙ୍କରେ ମାଷ୍ଟର ଡିଗ୍ରୀ କରିଥିବା ଆବଶ୍ୟକ ରହିଛି ବା ପିଜି କରିଥିବା ଆବଶ୍ୟକ ରହିଛି, ତାହେଲେ ଆପଣମାନେ ଇଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ଆବେଦନ କୌଣସି ପ୍ରକାର ନାହିଁ। ବହୁତ ସମୟ ପିଲାଙ୍କ ଡାଉଟ୍ ହୁଏ, ଆବେଦନ କେମିତି କରିବା, how to apply, ବହୁତ ପିଲାଙ୍କର ଆସିଥାଏ, କ୍ୟୁରି ଥାଏ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କହୁଛି, ୱାକ୍ ଇନ୍ ଇଣ୍ଟରଭ୍ୟୁ ଅଛି, କୌଣସି ଆବେଦନ ପ୍ରକ୍ରିୟା ସେମିତି କିଛି ନାହିଁ, ନୋ ଏକ୍ଜାମ୍, ନୋ ଫି। ତେବେ ଆସନ୍ତୁ ଦେଖିବା ଫୁଲ୍ ଡିଟେଲ୍ସ। ପ୍ରଥମ ତ ଆପଣମାନଙ୍କ ପାଇଁ ନେଇଯାଉଛି ମୟୂରଭଞ୍ଜ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରୁଥିବେ ପଲିଟେକ୍ନିକ୍, ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ କଲେଜ ମୟୂରଭଞ୍ଜ ରହିଛି, ଯେଉଁଟା ଆପଣ ଦେଖିପାରିବେ ବହୁତ ଗୁଡ଼ିଏ ସବଜେକ୍ଟ ରହିଛି, ଭ୍ୟାକେନ୍ସି ରହିଛି। ଗେଷ୍ଟ ଫ୍ୟାକଲ୍ଟିଜ୍ ରହିଛି, ଆମର ଇଞ୍ଜିନିୟରିଂ ସବଜେକ୍ଟ ମାନଙ୍କର ଅଛି, ତା ସହିତ ନନ୍ ଇଞ୍ଜିନିୟରିଂ ସବଜେକ୍ଟ ଯେମିତିକି ଇଂଲିଶ, ମ୍ୟାଥମେଟିକ୍ସ, ଫିଜିକ୍ସ ଏସବୁ ରହିଛି। ଦେଖନ୍ତୁ, ଯେଉଁମାନେ ବି ଅର୍ ବିଟେକ୍, ବିଇ କିମ୍ବା ବିଟେକ୍ କରିଥିବେ, ଫାର୍ଷ୍ଟ କ୍ଲାସ୍ ଥିବ, ସେମାନେ ସବଜେକ୍ଟ ଥିବ କନସର୍ନ ବ୍ରାଞ୍ଚରେ, ଯେମିତିକି ସିଭିଲ୍ ହଉ, ଇଲେକ୍ଟ୍ରିକାଲ୍ ହଉ, ଏମିତି ରହିଥିବ, ତ ସେମାନେ ସେଇ କନସର୍ନ ସବଜେକ୍ଟ ପାଇଁ ଇଲିଜିବଲ୍ ହୋଇପାରିବେ ଲେକ୍ଚର ଗେଷ୍ଟ ଫାକଲ୍ଟି ପାଇଁ। ଆଉ ରହିଲା ଇଂଲିଶ, ମ୍ୟାଥମେଟିକ୍ସ, ଫିଜିକ୍ସ, ଏସବୁରେ ଆପଣ ଏମ୍ଏ ଅର୍ ଏମ୍ଏସ୍ସି କରିଥିବେ, ତାହେଲେ ଆପଣ ଇଲିଜିବଲ୍ ହୋଇପାରିବେ। ସବୁର ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ମଧ୍ୟ ମେନସନ୍ ଅଛି, ତ ଆପଣ ସେ ଅନୁସାରେ ବିଫୋର୍ ଟାଇମ୍ ସବୁବେଳେ ପହଞ୍ଚିବେ। ବହୁତ ପିଲା ଡାଉଟ୍ ହୁଏ, କେତେବେଳେ ଯିବା ବା କେଉଁ ଡେଟ୍ରେ ଯିବା। ଡେଟ୍ ଦେଖନ୍ତୁ, ସବୁବେଳେ ଆପଣମାନେ ଭିଡ଼ିଓଟି ଶେଷ ଦେଖିବେ, ସବୁ ଶୁଣିବେ, ଭଲ ଭାବରେ ଜାଣି ବୁଝିପାରିବେ। ଗେଷ୍ଟ ଫ୍ୟାକଲ୍ଟି ଇନ୍ କମ୍ପ୍ୟୁଟର science ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ବିଟେକ୍ କରିଥିବେ କିମ୍ବା ବିଇ କରିଥିବେ କିମ୍ବା ଏମ୍ସିଏ କରିଥିବେ, ଯାହା ବି କରିଥିବେ, ଯଦି ଯାହା ବି କିଛି ଏଇ ଯୋଗ୍ୟ ଥିବ, ସେମାନେ ସମସ୍ତେ ଏଲିଜିବଲ୍ ହୋଇପାରିବେ। ଗେଷ୍ଟ ଲ୍ୟାବ୍ ଆସିଷ୍ଟାଣ୍ଟ ଦେଖନ୍ତୁ, ଯେଉଁଟା ଇଲେକ୍ଟ୍ରିକାଲ, ସିଭିଲ୍ ହଉ, କମ୍ପ୍ୟୁଟର ସାଇନ୍ସ, ଫିଜିକ୍ସ ଏସବୁରେ, ତ ଆପଣ ଯଦି ଡିପ୍ଲୋମା ଇନ୍ କନସର୍ନ ବ୍ରାଞ୍ଚ କରିଛନ୍ତି, ବିସିଏ କରିଛନ୍ତି କିମ୍ବା IT କରିଛନ୍ତି, ତାହେଲେ ଇଲିଜିବଲ୍ ହୋଇପାରିବେ। ଯେଉଁଟା ହେଲା ଫିଜିକ୍ସ ପାଇଁ ଦେଖନ୍ତୁ, ଯେଉଁମାନେ first class BSc in physics ଥିବ, ସେମାନେ ଇଲିଜିବଲ୍ ହୋଇପାରିବେ। ନେକ୍ସଟ ଦେଖନ୍ତୁ କେଉଁ ଜିଲ୍ଲା ରହିଛି। ସେମ୍ ରହିଛି ଭ୍ୟାକେନ୍ସି, ସେଇ ମୟୂରଭଞ୍ଜ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଗଭର୍ଣ୍ଣମେଣ୍ଟ ଭୋକେସନାଲ୍ ହାୟର ସେକେଣ୍ଡାରୀ ରହିଛି। ଆପଣ ଦେଖିପାରୁଥିବେ ହର୍ଟିକଲଚର ପୋଷ୍ଟ ରହିଛି ଗୋଟେ ବାକି, ଯାହାର ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, ସାକ୍ଷାତକାର ଡେଟ୍ ଦେଖନ୍ତୁ, 25/6/2026 ଅଛି। ତ ଟାଇମ୍ ମଧ୍ୟ ଦିଆଯାଇଛି। ସେ ବିଫୋର୍ ଟାଇମ୍ରେ ସବୁବେଳେ ଆପଣଙ୍କର ଡକୁମେଣ୍ଟ ସହିତ, ଓରିଜିନାଲ୍ ଡକୁମେଣ୍ଟସ୍ ତା ସହିତ ଜେରକ୍ସ କପି ସବୁ ସାଙ୍ଗରେ ନେଇକି ଯିବେ ଆଉ ବାୟୋଡାଟା ମଧ୍ୟ। ଦେଖନ୍ତୁ, ହର୍ଟିକଲଚର ପାଇଁ ଦେଖନ୍ତୁ, ତାର ଯୋଗ୍ୟତା ଦେଖନ୍ତୁ, ଯେଉଁଟା ରହିଛି BSc agri 50% marks ଥିବ, ତାହେଲେ ଇଲିଜିବଲ୍ ହୋଇପାରିବେ। ଏହାପରେ ଦେଖନ୍ତୁ, ଅନୁଗୁଳ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ଦେଖିପାରୁଥିବେ ବହୁତ ସାରା ଭ୍ୟାକେନ୍ସି ଅଛି, ଯେମିତି GL in computer engineering। ଆଉ ଯେଉଁମାନେ ଡିପ୍ଲୋମା ଅର୍ ବିଏସ୍ସି ରେସ୍ପେକ୍ଟିଭ୍ ବ୍ରାଞ୍ଚ କରିଥିବେ, ସେମାନେ ସମସ୍ତେ ଇଲିଜିବଲ୍ ହୋଇପାରିବେ। ଗେଷ୍ଟ ଫ୍ୟାକଲ୍ଟିସ୍ ଦେଖନ୍ତୁ, ନେକ୍ସଟ ଦେଖନ୍ତୁ, ଯେଉଁଟାକି ସିଭିଲ୍, ଇଲେକ୍ଟ୍ରିକାଲ, ମେକାନିକାଲ ଏସବୁ ରହିଛି, ଯେଉଁଟା first class degree BTech ଅର୍ ଏମ୍ଏସ୍ସି କରିଥିବେ, ଯେମିତି ଫିଜିକ୍ସ, ମ୍ୟାଥମେଟିକ୍ସ, କେମିଷ୍ଟ୍ରି ଏସବୁରେ ଆପଣଙ୍କର ଏମ୍ଏସ୍ସି କରିଥିବେ। ଆଉ ରହିଲା ଯେତିକି ଇଞ୍ଜିନିୟରିଂ ରହିଲା ସବ୍ ବ୍ରାଞ୍ଚ ରହିଲା, ଯେମିତି ସିଭିଲ୍, ଇଲେକ୍ଟ୍ରିକାଲ, ସେସବୁରେ ବିଟେକ୍ କରିଥିବେ, ତାହେଲେ ଇଲିଜିବଲ୍ ହୋଇପାରିବେ। ତାର କନସର୍ନ ଡେଟ୍ ଦେଖନ୍ତୁ, ଟାଇମ୍ ମଧ୍ୟ ଦେଖନ୍ତୁ। ବିଫୋର୍ ଟାଇମ୍ ଅନୁସାରେ, ଯେହେତୁ ଏଠି ଇଣ୍ଟରଭ୍ୟୁ ରହିଛି, interest candidate required qualification may attend the interview। ଠିକ୍ ଅଛି, ତ ସେଇ ସିଡ୍ୟୁଲ୍ ଅନୁସାରେ ଆପଣମାନେ ଡକୁମେଣ୍ଟ ସାଙ୍ଗ ନେଇକି ଯିବେ। ନେକ୍ସଟ ଦେଖନ୍ତୁ କେଉଁ ଜିଲ୍ଲା ରହିଛି ଭ୍ୟାକେନ୍ସି। କନ୍ଧମାଳ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ପାଇପାରିବେ SPE, sorry, SPEFL ବା sports, physical education, fitness and leisure and ଆଉ କରୁଛି ନା ଟୁରିଜିମ୍ ଆଣ୍ଡ ହସ୍ପିଟାଲ ଅଛି। ଏସବୁ ପୋଷ୍ଟ ଭ୍ୟାକେନ୍ସି। ଏଟା କୌଣସି ଆବେଦନ ପ୍ରକ୍ରିୟା ସେମିତି କିଛି ନାହିଁ, ଡାଇରେକ୍ଟ ସାକ୍ଷାତକାର କରାଯିବ। ଦ କନସର୍ନ ଡେଟ୍ ଦେଖନ୍ତୁ ଆଉ ବିଫୋର୍ ଟାଇମ୍ ସବୁବେଳେ ପହଞ୍ଚିବେ। ଏସବୁର ଯୋଗ୍ୟତା ଦେଖନ୍ତୁ, ଆପଣମାନଙ୍କୁ ମୁଁ କ୍ଲିୟର ଲେଖି ନେଉଛି। ଦେଖନ୍ତୁ, post graduate in physical education କରିଥିବେ, ତାହେଲେ ଏଲିଜିବଲ୍ ହୋଇପାରିବେ। ଆଉ ରହିଲା ଆପଣଙ୍କର ଟୁରିଜିମ୍ ହସ୍ପିଟାଲ ଦେଖନ୍ତୁ, ଡିପ୍ଲୋମା degree in hotel management କରିଥିବେ ଆଉ ଏକ୍ସପିରିଏନ୍ସ ଥିବ, ତାହେଲେ ମଧ୍ୟ ଏଲିଜିବଲ୍ ହୋଇପାରିବେ। ଏଟା କୌଣସି ଆବେଦନ ପ୍ରକ୍ରିୟା ନାହିଁ, ଡାଇରେକ୍ଟ ସାକ୍ଷାତକାର କରାଯାଉଛି। ଏହାପରେ ଦେଖନ୍ତୁ, ଭଦ୍ରକ ଜିଲ୍ଲା ତରଫରୁ ରହିଛି ଭ୍ୟାକେନ୍ସି, ଯେଉଁଟା ଆପଣ ପାଇପାରିବେ English, political science, commerce, chemistry, zoology। ତ ଏସବୁର ରହିଛି ଆପଣଙ୍କର ଡାଇରେକ୍ଟ ସାକ୍ଷାତକାର ରହିଛି। କନସର୍ନ ଡେଟ୍ ଆଉ ଟାଇମ୍ ଅନୁସାରେ ଆପଣମାନେ ସାକ୍ଷାତକାର କରିବେ। ଯଦି ଆପଣଙ୍କର ଭଲ ପରଫର୍ମାନ୍ସ ହେଲା, ଆପଣ ଚୟନ ହୋଇପାରିବେ। ଠିକ୍ ଅଛି। ଯଦି ଏହାପରେ ଆଉ ଏଇ ରିଗାର୍ଡ଼ କିଛି ଡାଉଟ୍ ହୁଏ, ତାହେଲେ ଆପଣମାନେ କମେଣ୍ଟ ବକ୍ସ କହିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସପୋର୍ଟ କରିବେ।